ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା କ'ଣ ହୋଇଥାଏ? ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କୁକୁରକୁ ରୁଟି ଖୁଆଇବା ଦ୍ୱାରା 8ଟି ଫାଇଦା ବିଷୟରେ, ଯାହା ଜାଣିବା ପରେ ଆପଣ ଜୀବନରେ କେବେ ବି ଦୁଃଖୀ ରହିବେ ନାହିଁ। ବନ୍ଧୁମାନେ, ଶିବ ଶଙ୍କର କହିଛନ୍ତି କୁକୁରକୁ ଗୋଟିଏ ରୁଟି ଖୁଆଇବା ଦ୍ୱାରା କେଉଁ ଫଳ ମିଳିଥାଏ। ଗୋଟିଏ ସମୟର କଥା ଅଟେ, ଭଗବାନ ଶିବ କୈଳାସ ପର୍ବତ ଉପରେ ବସିଥିଲେ। ତେବେ ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରନ୍ତି, ସ୍ୱାମୀ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଭଗବାନ ଶିବ କହୁଛନ୍ତି, ହେ ମହାଦେବୀ, ଆପଣ ନିଃସଙ୍କୋଚରେ ହୋଇ ପ୍ରଶ୍ନ ପଚାରନ୍ତୁ। ତ ପାର୍ବତୀ କହିଲେ, ସ୍ୱାମୀ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ କୁକୁରକୁ ଖଣ୍ଡେ ରୁଟି ଖୁଆଇବା ଦ୍ୱାରା ମନୁଷ୍ୟକୁ କେଉଁ ପ୍ରକାରର ଫଳ ମିଳିଥାଏ। ତେବେ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କୁକୁରକୁ ଗୋଟିଏ ରୁଟି ଖୁଆଇବା ଦ୍ୱାରା 8ଟି ଫାଇଦା ପ୍ରାପ୍ତି ହୋଇଥାଏ। ତଥା ଯେଉଁ ମନୁଷ୍ୟ ଏହି ଫାଇଦା ବିଷୟରେ ଜାଣିବ, ତାହାର ସବୁ ପାପ ମଧ୍ୟ ନଷ୍ଟ ହୋଇଯିବ, ତାର ଜୀବନ ଧନ୍ୟ ହୋଇଯିବ ଏବଂ ତା ଜୀବନରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। ଯେଉଁ ବି ମନୁଷ୍ୟ ପୃଥିବୀ ଲୋକରେ କୁକୁରକୁ ଖଣ୍ଡେ ରୁଟି ଖୁଆଇବ, ତାର 8 ପ୍ରକାରର ଲାଭ ହୋଇଥାଏ ଏବଂ ତାକୁ ମୃତ୍ୟୁ ପରେ ମୁକ୍ତି ପ୍ରାପ୍ତି ହୋଇଥାଏ। ଭଗବାନ ଶିବ କୁହନ୍ତି, ହେ ଦେବୀ, ମନୁଷ୍ୟ କେତେ ମୌକାରେ କୁକୁରର ନାମ ନେଇଥାଏ। କାହାକୁ ଗାଳି ଦେବା ସମୟରେ ମଧ୍ୟ ମନୁଷ୍ୟ ପାଟିରୁ କୁକୁରର ନାମ ବାହାରିଥାଏ। ମନୁଷ୍ୟ ତ ଗାଳି ଲୋକଙ୍କୁ ଦେଇଥାଏ, କିନ୍ତୁ ନାମ ଖରାପ ହୋଇଥାଏ କୁକୁରର। ଭଗବାନ ଶଙ୍କର କୁହନ୍ତି, ହେ ଦେବୀ, ଗୋଟିଏ ସମୟର କଥା ଅଟେ। ଗୋଟେ କଳା ରଙ୍ଗର କୁକୁର ଥିଲା। ସେ କୁକୁରଟି ଅତ୍ୟନ୍ତ ଭୋକିଲା ଏବଂ ଶୋଷିଲା ଥିଲା। ସେ ଗାଁର ସମସ୍ତ ଘର ଘର ବୁଲୁଥାଏ, ପରନ୍ତୁ ସେ କୁକୁରକୁ କେହି ବି ହେଲେ ଖଣ୍ଡେ ରୁଟି ଦେଉନଥିଲେ। ସେ ଭୋକିଲା ଅବସ୍ଥାରେ ଏପଟ ସେପଟ ବୁଲି ବୁଲି ଗୋଟିଏ ଦିନ ଗାଁ ବାହାରେ ନଦୀ କୂଳରେ ଗୋଟିଏ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା ଏବଂ ଋଷିଙ୍କୁ କହିବାକୁ ଲାଗିଲା, ହେ ଋଷିବର, ମୋତେ ଲାଗୁଛି ଆପଣ ବହୁତ ବଡ଼ ଜ୍ଞାନୀ ଅଟନ୍ତି। ସେଥିପାଇଁ ମୁଁ ଭୋକିଲା ଏବଂ ଶୋଷିଲା ହୋଇ ଆପଣଙ୍କ ପାଖକୁ ଧାଇଁ ଆସିଛି। ଆପଣ ହିଁ ମୋତେ ଖଣ୍ଡିଏ ରୁଟି ଦେଇଦିଅନ୍ତୁ, ଯାହାକୁ ଖାଇ ମୁଁ ନିଜ ଭୋକକୁ ଶାନ୍ତ କରିପାରିବି। ଋଷିବର କହିଲେ, ହେ ଶ୍ୱାନ, କ'ଣ ଗାଁରେ ତୁମକୁ କେହି ଖଣ୍ଡେ ରୁଟି ଦେଇନାହାନ୍ତି, ଯାହାକୁ ଖାଇ ତୁମେ ନିଜର ଭୋକ ମେଣ୍ଟାଇ ପାରୁନାହାନ୍ତ? କୁକୁର କୁହେ, ହେ ଋଷିବର, ମୁଁ ଆପଣଙ୍କୁ କ'ଣ କହିବି? ଆପଣ ମୋ କଥାକୁ ବିଶ୍ୱାସ କରିବେ ନାହିଁ। ତାପରେ ଋଷିବର କହିଲେ, ହେ ଶ୍ୱାନ, ତୁମେ କୁହ, ମୁଁ ନିଶ୍ଚୟ ତୁମ କଥାକୁ ବିଶ୍ୱାସ କରିବି। ତୁମେ ମୋତେ ନିରୀହ ପରି ଦେଖାଯାଉଛ। କୁକୁରଟି କହିଲା, ଠିକ୍ ଅଛି, ଠିକ୍ ଅଛି ମୁନିବର, ମୁଁ କହୁଛି। ହେ ମୁନିବର, ଦୁନିଆର ଲୋକ ଆମକୁ ଘୃଣା କରନ୍ତି। ଆମର ନା ଘର ଅଛି, ନା ଆଶ୍ରୟ ଅଛି, ରୋଜଗାର କରିବା ଜଣା ନାହିଁ କି ବସ୍ତ୍ର ପିନ୍ଧିବାର ଜ୍ଞାନ ନାହିଁ ଆମ ପାଖରେ। ସେଥିପାଇଁ ଖରା, ବର୍ଷା ଓ ଶୀତ ସମୟରେ ମଧ୍ୟ ଆମେ ଇଆଡ଼େ ସିଆଡ଼େ ଘୂରି ବୁଲିଥାଉ। ଆମକୁ ଲେଖିବା ପଢ଼ିବା ମଧ୍ୟ ଆସେ ନାହିଁ। ହେ ମୁନିବର, ଆପଣଙ୍କ ପରି ଆମକୁ ଅନୁଶୋଚନା ଜଣା ନାହିଁ କି ଆମକୁ ଆପଣଙ୍କ ପରି କହିବାକୁ ମଧ୍ୟ ଜଣା ନାହିଁ। ଏହା ଆମର ଦୁର୍ଭାଗ୍ୟ। ପରନ୍ତୁ ଆମକୁ ଆପଣଙ୍କ ପରି ଭୋକ ମଧ୍ୟ ଲାଗୁଛି ଓ କ୍ଷତ ହେଲେ ଆପଣଙ୍କ ପରି ପୀଡ଼ା ମଧ୍ୟ ଅନୁଭବ ହୁଏ। ଆମକୁ ଆପଣଙ୍କ ପରି କାନ୍ଦ ମଧ୍ୟ ଆସିଥାଏ। ବାସ୍, ଏହି ତିନୋଟି କାମକୁ ଆମେ ଆପଣଙ୍କର ବର୍ବାଦ କରିଦେଇଥାଉ। ସେଥିପାଇଁ ଆପଣ ଆମ ଉପରେ ଦୟା ଦେଖାନ୍ତୁ। ଆପଣ ଆମକୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ଭଗବାନ ତ ଆମକୁ କଷ୍ଟ ଦେଇ ଛାଡ଼ିଛନ୍ତି, ସେଥିରେ ଲୋକମାନେ ମଧ୍ୟ ଆମକୁ ହଇରାଣ କରନ୍ତି। ଆମେ ଆପଣଙ୍କ ପରି ମନୁଷ୍ୟ ନୁହେଁ, ଆମେ ପରାଧୀନ ଜୀବ। ଯେବେ ଆମର ଜନ୍ମ ହୋଇଥିଲା, ସେହି ସମୟରେ ଆଖି କାନ ବନ୍ଦ ଥିଲା। ଯେମିତିକି ଆପଣଙ୍କର ଜନ୍ମ ସମୟରେ ଗୀତ ନାଚ ହେଉଥିଲା, ଠିକ୍ ସେହିପରି ଆମ ଜନ୍ମରେ ମଧ୍ୟ ସେହି ଖୁସି ହୋଇଥିଲା। ଆମର ଜନ୍ମ ସମୟରେ ଆମେ ବିଛଣା ଉପରେ ଥିଲୁ, ତାହା ତୁଳାରେ ନିର୍ମିତ ଥିଲା, ଥଣ୍ଡା ଆଦୌ ହେଉନଥିଲା। ମୁଁ ମନେ ମନେ ଭାବୁଥିଲି, କେଉଁ ବଡ଼ ଘରେ ମୋର ଜନ୍ମ ହୋଇଛି। ଯେତେବେଳେ ମୋର ଆଖି ଖୋଲିଲା, ମୁଁ ଜାଣିଲି ଆମର ମା, ଯାହାକୁ ଆପଣମାନେ କୁକୁରୀ ବୋଲି କୁହନ୍ତି, ସେ ତାଙ୍କର 5 ଛୁଆଙ୍କୁ ଛାତିରେ ଜାବୁଡ଼ି ଧରି ରଖିଥାଏ। ଆମେ 5 ଭାଇ ଥିଲୁ, ବାକି 4 ଭାଇ ଲାଲ ଏବଂ କସର ରଙ୍ଗର ଅଟନ୍ତି। ମୁଁ ଏକା କଳା ରଙ୍ଗର ଥିଲି, ସବୁଠାରୁ ଛୋଟ ଥିଲି। ସେଥିପାଇଁ ମୁଁ ଦୁର୍ବଳ ଅଟେ। ଆମ ମା ଆମ ପାଖକୁ ବହୁତ କମ୍ ଆସନ୍ତି, କାରଣ ତାଙ୍କୁ ମଧ୍ୟ ନିଜ ଭୋଜନର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଯଦି ସେ କିଛି ଖାଇବ ନାହିଁ, ତେବେ ଆମକୁ କେଉଁଠୁ କ୍ଷୀର ପିଆଇବ? ସେ ମା ଉପରେ ଆମେ 5 ଜଣ ନିର୍ଭର କରୁ। ସେ ଦି ଚାରି ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ଘୂରି ବୁଲେ। କେତେବେଳେ ଖାଇବାକୁ ଖାଦ୍ୟ ମିଳେ ତ କେତେବେଳେ ଖାଦ୍ୟ ମିଳେ ନାହିଁ। କିନ୍ତୁ ସେ ଆମ 5 ଭାଇଙ୍କର ବହୁତ ଖିଆଲ ରଖେ। ଯାହା ହେଲେ ମଧ୍ୟ ସେ ଆମର ମା ଥିଲା।
ସେ ଦିନରାତି ଜାଗୃତ ହୋଇ ଗାଁକୁ ଜଗୁଥାଏ। ସେ ଅନ୍ୟ ଗାଁର ଲୋକଙ୍କୁ ଆମ ଗାଁକୁ ଆସିବାକୁ ଦିଏ ନାହିଁ ଏବଂ ଅନ୍ୟ ଗାଁର କୁକୁରକୁ ଆମ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଯଦି ଫସଲ ଖାଇବାକୁ କୌଣସି ଜନ୍ତୁ ଆସନ୍ତି, ତେବେ ଆମର ମା ତାଙ୍କୁ ଡରାଇ ଖେଦାଇ ଦିଏ। ଗାଁ ଲୋକଙ୍କ ପାଇଁ ଏତେ ସବୁ କରିବା ପରେ ମଧ୍ୟ କେହି ବି ଆମ ମାଆକୁ ଭୋଜନ ଦିଅନ୍ତି ନାହିଁ। ଭୋଜନ ପାଇଁ ଆମ ମାଆକୁ ବାଧ୍ୟ ହୋଇ ଅନ୍ୟଠାରୁ ଛଡ଼େଇ ଭିଡ଼ି ନେବାକୁ ପଡ଼େ। କେତେଥର ଲୋକେ ତାକୁ ଠେଙ୍ଗାରେ ବାଡ଼େଇ ଘୋଡ଼େଇ ଦିଅନ୍ତି। ସେଦିନ ବିଚାରୀ ଭୋକ ଉପାସରେ ରହି ପେଟରେ ନିଆଁ ଜଳୁଥାଏ। କୁକୁର କୁହେ, ହେ ମୁନିବର, ଆମକୁ ମଧ୍ୟ ଆପଣଙ୍କ ପରି ଭୋକ ଲାଗେ। ତାଙ୍କୁ ମଧ୍ୟ ଆଉ 5 ଜଣ ପିଲାଙ୍କର ଚିନ୍ତା ଲାଗିଥାଏ। ଯେହେତୁ ସେ ଆମର ମା ଥିଲା, ଯେତେବେଳେ ଭୋକ ଲାଗେ ଆଉ ସେ ଆଉଟ ପାଉଟ ହେଉଥାଏ, ସେତେବେଳେ ଗାଁ ଲୋକ ଭୋକରେ ଦେଖି ମଧ୍ୟ ତାଙ୍କ ହୃଦୟ ତରଳି ନଥିଲା। ତ ବାଧ୍ୟ ହୋଇ ସେ ଲୋକଙ୍କ ଘରକୁ ଚୋରି କରିବା ପାଇଁ ପଡ଼ୁଥିଲା ଏବଂ ଖାଦ୍ୟ ସାମଗ୍ରୀ ମିଳିଲେ ତାକୁ ଖାଇ ନିଜ ପେଟର ନିଆଁକୁ ସନ୍ତୁଳିତ କରୁଥିଲା। କେତେ ନିର୍ଦ୍ଦୟ ଲୋକ ଆମ ମାଆକୁ କବାଟ ବନ୍ଦ କରି ବାଡ଼େଇ ଖରାପ ଅବସ୍ଥା କରିଦିଅନ୍ତି। ପୁଣି ସେହି କୁକୁର କହି ଋଷିବର, ଆମର ମା କାହାର କ'ଣ ଅସୁବିଧା କରୁଥିଲା? କେବଳ ନିଜ ପେଟ ପାଇଁ ଭୋଜନ ଚୋରି କରୁଥିଲା। ଚୋରି କରିବା ପାଇଁ ଆମକୁ କୌଣସି ମଜା ଲାଗେ ନାହିଁ, କିନ୍ତୁ ଏହି ପାଟି ପେଟ ଆମକୁ ଏପରି କରିବାକୁ ବାଧ୍ୟ କରିଦିଏ। ଗୋଟିଏ ଦିନର କଥା, ଜୋରେ ବର୍ଷା ହେଉଥିଲା, କୁଆପଥର ପଡ଼ୁଥିଲା, ଥଣ୍ଡା ପବନ ବହୁଥିଲା। ସେହି ଥଣ୍ଡାରେ ଥରି ଥରି ମୋର ତିନି ଭାଇ ମରିଗଲେ। ସେଇଦିନ ଆମର ମା ବହୁତ କାନ୍ଦିଥିଲା, କିନ୍ତୁ ମନୁଷ୍ୟ ଆମର ପୀଡ଼ାକୁ ବୁଝିପାରୁନଥିଲା। କୁକୁର କହିଲା, ହେ ମୁନିବର, ଆମେ କେବଳ ଦୁଇ ଭାଇ ରହିଲୁ। ଆମ ମା ଆମର ଭଲରେ ଦେଖାଶୁଣା କରିବାକୁ ଲାଗିଲା। ଗୋଟିଏ ଦିନ ଆମ ଗାଁର ଜଣଙ୍କର ଠାକୁର ସାହେବଙ୍କ ଘରେ ମହୋତ୍ସବ ହୋଇଥିଲା। ଅନେକ ପ୍ରକାରର ମିଠା ପ୍ରସ୍ତୁତ ହୋଇଥିଲା। ଠାକୁର ସାହେବର ଘରକୁ ବହୁତ ଅତିଥି ଆସିଥିଲେ। ଆମର ମା କିଛି ଖାଦ୍ୟ ଅନ୍ୱେଷଣରେ ସେଠାକୁ ବାରମ୍ବାର ଯାଉଥାଏ, କିନ୍ତୁ ଲୋକେ ତାକୁ ଘଉଡ଼ାଇ ଦିଅନ୍ତି। କାହିଁକିନା କାହାକୁ ବି ତା ଉପରେ ବି ଦୟା ଆସୁନଥିଲା କି ଗୋଟେ ଖାଦ୍ୟ ପୁଡ଼ିଆ ତା ପାଇଁ ଫୋପାଡ଼ିବାକୁ। ସେ ଯେତେବେଳେ ଖାଦ୍ୟ ଖାଇବା ପାଇଁ ଭିତରକୁ ଗଲା, ଲୋକମାନେ ତାକୁ ଦେଖି ଚାରିଆଡ଼ୁ ପାଟି କରି ଛକିଦେଲେ। ମୋ ମା ଭୟରେ ଖାଦ୍ୟ ଉପରେ ଡେଇଁ ସେଠାରୁ ଦୌଡ଼ି ପଳାଇ ଆସିଲା ଏବଂ ସେଠାରେ ଉପସ୍ଥିତ ଥିବା ଅତିଥି ଭୋଜନ କରିବା ବନ୍ଦ କରିଦେଲେ ଏବଂ କହିଲେ, କୁକୁର ଖାଦ୍ୟ ଲଙ୍ଘି ଯାଇଥିବାରୁ ଏହା ନଷ୍ଟ ହୋଇଯାଇଛି। ସବୁ ନିଜ ଭିତରେ ବିଚାର ବିମର୍ଶ ହେଉଥିଲେ ଯେ ଏହି ଖାଦ୍ୟ କ'ଣ କରିବା, ଏସବୁ ଖରାପ ହୋଇଯାଇଛି। ଏସବୁ ଶୁଣି ଠାକୁର ସାହେବ କାନ୍ଦିବାକୁ ଲାଗିଲେ ଏବଂ କିଛି ଲୋକ କହୁଥିଲେ, ଆରେ ଭାଇ, କୁକୁର ଲଙ୍ଘିବାରୁ ଏ ଖାଦ୍ୟ କିପରି ନଷ୍ଟ ହୋଇପାରିବ? ସେ କ'ଣ ଖାଦ୍ୟରେ ମୁହଁ ମାରିଛି? କେବଳ ଖାଦ୍ୟ ଲଙ୍ଘି ଚାଲିଯାଇଛି। ଏବଂ କହିବାକୁ ଲାଗିଲେ, ସହରରେ ଲୋକମାନେ ତ କୁକୁରକୁ ଘରେ ରଖନ୍ତି ଏବଂ ଖାଦ୍ୟ ଖାଇବାକୁ ଦିଅନ୍ତି ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ଯଦି କୁକୁର ଲଙ୍ଘିଗଲା ତେବେ ଖାଦ୍ୟ ଖରାପ ହେବ ନାହିଁ। କିନ୍ତୁ ସେଥିରୁ କିଛି ବଡ଼ ବଡ଼ୁଆ ଏହାକୁ ଅମାନ୍ୟ କରୁଥିଲେ ଏବଂ କହୁଥିଲେ, ଭୋଜନ ତ ନଷ୍ଟ ହୋଇଗଲା, ଏହା ଆମ ଖାଇବାର ଯୋଗ୍ୟ ହୋଇ ରହିଲା ନାହିଁ। ପରିଶେଷରେ ସେମାନଙ୍କର କଥା ରହିଲା, ସମସ୍ତ ଖାଦ୍ୟ ଗରିବମାନଙ୍କୁ ବାଣ୍ଟି ଦିଆଗଲା। ସେଇଦିନ ମୋ ମା ପେଟ ଭରି ଖାଦ୍ୟ ଖାଉଥିଲା। ଏମିତି ସୁଖ ସେ ତା ଜୀବନରେ କେବେ ପାଇନଥିଲା। କିନ୍ତୁ ସେ ସୁଖ ତା ପାଇଁ ମହଙ୍ଗା ପଡ଼ିଗଲା। ଭୋଜନ କରି ସେ ଶୋଇଥାଏ, ସେଠାକୁ ଠାକୁର ସାହେବ ଠେଙ୍ଗା ଧରି ଆସି ତାକୁ ପିଟିବାକୁ ଲାଗିଲେ। ବାହାରକୁ ଦୌଡ଼ିଯିବାର କୌଣସି ରାସ୍ତା ନଥିଲା। ଠେଙ୍ଗା ପ୍ରହାରରେ ମୋ ମା ଚିଲ୍ଲଉଥାଏ। ତା ପାଟି ଶୁଣି ପଥର ବି ତରଳିଯିବ। କିନ୍ତୁ ସେ ନିର୍ଦ୍ଦୟକୁ ଟିକେ ବି ଦୟା ଆସୁନଥିଲା। ସେ କେବଳ ପିଟି ଚାଲିଥାଏ। ମୋ ମାଆର ପାଟି ପୂରା ଗାଁରେ ଶୁଭୁଥିଲା। ସେଥିରୁ କିଛି ଲୋକ ଆସି କୁହନ୍ତି, ଠାକୁର ସାହେବ, ଏ କୁକୁରକୁ ଯିବାକୁ ଦିଅ। ଭୋକରେ ତ ମନୁଷ୍ୟର ବୁଦ୍ଧିଭ୍ରଷ୍ଟ ହୋଇଯାଏ। ଇଏ ତ ସାମାନ୍ୟ ପଶୁ, ଇଏ କେଉଁଠୁ ଭଲମନ୍ଦର ଜ୍ଞାନ ଜାଣିବ? ତାକୁ ମାରି ଆପଣଙ୍କୁ କ'ଣ ଫାଇଦା ମିଳିବ? ଯାହା ହେବାର ଥିଲା ତାହା ହୋଇଗଲା। ଲୋକେ କହିବାରୁ ସେ ମୋ ମାଆକୁ ମାରିବା ବନ୍ଦ କରିଦେଲା। ମା ଆସି ସମସ୍ତ ଘଟଣା ଆମ ଦୁଇ ଭାଇଙ୍କ ଆଗରେ କହିଲା, ହେ ମୁନିବର, କେତେ କଷ୍ଟ କୁକୁରଙ୍କ ଜୀବନ। ଖଣ୍ଡେ ରୁଟି ପାଇଁ କେତେ ମାଡ଼ ଖାଉଛୁ। ଏହି ଲୋକ ବେକାର ଅଟନ୍ତି, ଯିଏ ଆମମାନଙ୍କର ପୀଡ଼ାକୁ ବୁଝନ୍ତି ନାହିଁ। ଭଗବାନ ଶଙ୍କର କୁହନ୍ତି, ହେ ଦେବୀ ପାର୍ବତୀ, ଯଦି ମନୁଷ୍ୟ କୁକୁରକୁ ଖଣ୍ଡେ ରୁଟି ଖୁଆଇବାର ଫାଇଦା ଜାଣିଯାଏ, ତେବେ ଜୀବନରେ ହେବାକୁ ଯାଉଥିବା କ୍ଷତିରୁ ବଞ୍ଚିଯିବ। ଆଜି ମୁଁ ଆପଣଙ୍କୁ କହିବି କୁକୁରକୁ ରୁଟି ଖୁଆଇବାର 8ଟି ଫାଇଦା, ଯାହା ମନୁଷ୍ୟକୁ ଜଣା ନାହିଁ। କି ଯେବେ ଘରେ ରୁଟି ତିଆରି ହୁଏ, ତେବେ ପ୍ରଥମ ରୁଟି ଗୋମାତା ପାଇଁ ଓ ଶେଷ ରୁଟି କୁକୁର ପାଇଁ ରଖିବା ଉଚିତ। ଏପରି ବିଧାନ ରହିଛି। ପରନ୍ତୁ ଏପରି ବିଧାନକୁ ଭୁଲିଯାଇ ମନୁଷ୍ୟ ଆଗ ଓ ଶେଷ ରୁଟିକୁ ସ୍ୱୟଂ ଖାଇଯାଏ। ଏହାର ଦୁଷ୍ଟଭାବ ତା ଜୀବନରେ ପଡ଼ିଥାଏ। କୁକୁରକୁ ରୁଟି ଖୁଆଇବା ଦ୍ୱାରା ମନୁଷ୍ୟ ଉପରେ ପଡ଼ୁଥିବା ଗ୍ରହଦୋଷ ଦୂର ହୋଇଯାଇଥାଏ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, କୁକୁରକୁ ରୁଟି ଖୁଆଇବାର ପ୍ରଥମ ଫାଇଦା ହେଉଛି ଶନିଙ୍କର ନକାରାତ୍ମକ ସ୍ୱଭାବ କମ୍ ହୋଇଯାଇଥାଏ। ଶନି ଗ୍ରହ ଯେବେ ନିଜର କୁଦୃଷ୍ଟି ପକାଇଥାଏ, ତେବେ ପ୍ରତ୍ୟେକ ମନୁଷ୍ୟ ବର୍ବାଦ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ଉପରେ ଶନିଙ୍କର ମହାଦଶା ଆରମ୍ଭ ହୋଇଯାଇଥାଏ, ତେବେ ହେବାକୁ ଥିବା କାମ ଆପେ ଆପେ ବିଗିଡ଼ି ଯାଇଥାଏ ଏବଂ ସେହି ମନୁଷ୍ୟ ଆର୍ଥିକ ପରିସ୍ଥିତିର ସାମ୍ନା କରେ। ସେହି ପରିସ୍ଥିତିରେ ସେହି ବ୍ୟକ୍ତି କୁକୁରକୁ ରୁଟି ଖୁଆଏ, ତେବେ ଶନିଙ୍କର ଦୃଷ୍ଟି ପ୍ରଭାବ ବହୁତ କମ୍ ହୋଇଯାଇଥାଏ। କୁକୁରକୁ ରୁଟି ଖୁଆଇବାର ଦ୍ୱିତୀୟ ଫାଇଦା, ଭାଗ୍ୟ ଆପଣଙ୍କର ସପକ୍ଷରେ ହୋଇଯାଇଥାଏ। ଆପଣଙ୍କ ଘର ଭିତରେ ନକାରାତ୍ମକ ଶକ୍ତି କମ୍ ହୋଇଯାଇଥାଏ। କୁକୁରକୁ ରୁଟି ଖୁଆଇବାର ତୃତୀୟ ଫାଇଦା, ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଘରେ ଧନ ଦୌଲତର କମି ହୋଇନଥାଏ। କୁକୁରକୁ ରୁଟି ଖୁଆଇବାର ଚତୁର୍ଥ ଫାଇଦା, ଏହାଦ୍ୱାରା ଆପଣଙ୍କ ଉପରେ କରଜ ରହିନଥାଏ। କୁକୁରକୁ ରୁଟି ଖୁଆଇବାର ପଞ୍ଚମ ଫାଇଦା, ଏହାଦ୍ୱାରା ଆପଣଙ୍କର ବେପାର ଭଲରେ ଚାଲିଥାଏ। କୁକୁରକୁ ରୁଟି ଖୁଆଇବାର ଷଷ୍ଠ ଫାଇଦା, ଏହାଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ହୋଇଥାଏ। କୁକୁରକୁ ରୁଟି ଖୁଆଇବାର ସପ୍ତମ ଫାଇଦା, ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ, ମାନସିକ ସ୍ଥିତି ମଜବୁତ ରହିଥାଏ, ଆପଣଙ୍କର ମନ ସର୍ବଦା ଉଚ୍ଚବାଦ ରହିଥାଏ, ଭଲ ବିଚାର ଆପଣଙ୍କର ମନକୁ ଆସିଥାଏ। କୁକୁରକୁ ରୁଟି ଖୁଆଇବାର ଅଷ୍ଟମ ଫାଇଦା, ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। କାରଣ ଭଗବାନ ସମସ୍ତ ଜୀବଙ୍କର ଚିନ୍ତା କରିଥାନ୍ତି, ସମସ୍ତ ଜୀବଙ୍କ ଉପରେ ଦୟା କରିଥାନ୍ତି। ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ବଡ଼ ଲୋକମାନେ କହିଛନ୍ତି, କୁକୁରକୁ କମାଇବା ଦ୍ୱାରା ଶୁଭ ହୋଇଥାଏ, କୌଣସି ସଙ୍କଟ ଆସିଥାଏ, କାହାର ମୃତ୍ୟୁ ହୋଇଥାଏ। ତେଣୁ କୁକୁରକୁ କେବେ ବି କନ୍ଦେଇବା ଉଚିତ ନୁହେଁ। ଏହି ପ୍ରକାରର ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କୁକୁର ରୁଟି ଖାଇବାର ଲାଭ ବିଷୟରେ ବର୍ଣ୍ଣନା କଲେ। ଯେଉଁ ମନୁଷ୍ୟ କୁକୁରକୁ ଖଣ୍ଡେ ରୁଟି ଖୁଆଇଥାଏ, ତାକୁ ଏହି 8ଟି ପ୍ରକାରର ଫାଇଦା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।